ପଥରପୁରା କ୍ରିକେଟ କମ୍ ଆଥେଲେଟିକ୍ କ୍ଲବ ପକ୍ଷରୁ 3000 ବୋଲବମ୍ ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ। ଦେବଦେବ ମହାଦେବ ଆମ ପୁରାଣ ସଂସ୍କୃତି ତଥା ଧର୍ମ ଧାରଣାରେ ଏକ ଅଲୌକିକ ତଥା ଅଦ୍ଭୁତ ଚରିତ୍ର। ସେ କେବଳ ଯୋଗୀ ନୁହନ୍ତି, ମହାଯୋଗୀ ଓ ମଙ୍ଗଳର ଦ୍ୟୋତକ। ଓଁ ନମ ଶିବାୟ ଉଚ୍ଚାରଣ ମାତ୍ରକେ ଜୀବନ ମଙ୍ଗଳମୟ ହୋଇଉଠେ। ସେ ସତ୍ୟ, ଶିବ ଓ ସୁନ୍ଦର। ସଦା ସର୍ବଦା ଧ୍ୟାନସ୍ଥ ମୁଦ୍ରାରେ ଉପବିଷ୍ଟ ପ୍ରଭୁ ଶଙ୍କରଙ୍କ ଅତି ପ୍ରିୟ ମାସ ଶ୍ରାବଣ। ଏହି ମାସର ସୋମବାରରେ ଭଗବାନ ଶିବଙ୍କର ଜଳାଭିଷେକ ଲାଗି କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମୋ ନାମ ହଉଛି ଡଲି।
ଆପଣ କୋଉଠୁ ଆସୁଛନ୍ତି?
ମୁଁ ସୁଗରୁ ଆସିଛି, ସୁଗ ଶିମିଳିଆ।
ଏଇ ଯୋଉ ପଥରପୁରା କ୍ଲବ ତରଫରୁ ଆପଣମାନଙ୍କୁ ପ୍ରସାଦ ସେବନ କରୁଛନ୍ତି ଏବଂ ଅରୁଆ ଚାଉଳ ଭାତ ଦଉଛନ୍ତି, କଣ କହିବେ ସେ ସମ୍ପର୍କରେ?
ତା ପାଇଁ ମୁଁ ବହୁତ ଖୁସି ଲାଗୁଛି। ମୁଁ ସବୁ ବର୍ଷ ଆସୁଛି, ସବୁ ବର୍ଷ ହଉଛି ଏଇଠି ମାନେ ଅନ୍ନ ଦିଆ ହଉଛି। ଆଉ ସବୁ ଯୋଉ ବାର କରୁଛନ୍ତି, ଯୋଉମାନେ ପାଣି ଢାଳିବା ପାଇଁ ଯାଉଛନ୍ତି, ସେମାନେ ବି ଏଇଠି ଆସିକି ଗ୍ରହଣ କରୁଛନ୍ତି। ସେମାନେ ନିଜ ମଧ୍ୟ ଡାକିକି ଖାଇବା ପାଇଁ ଦଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ସେମାନେ ପାଣି ପାଇଁ ସବୁ ସୁବିଧା ରଖିଛନ୍ତି, ଖାଇବା ସବୁ ବହୁତ ଭଲ ହେଇଛି ଆଉ ବହୁତ ଖୁସି ଲାଗୁଛି। ଆମେ ପାଣି ଢାଳିବା ପାଇଁ ଯିବୁ, ଏଇଠି ଖାଇକି ଆମେ ଯାଉଛୁ।
ବହୁ ପୁରାଣ କାଳରୁ ଶିବ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ଶ୍ରାବଣ ମାସ ସାରା ନିଷ୍ଠାପର ଜୀବନଯାପନ କରିଥାନ୍ତି। ତେଣୁ ଶିବଙ୍କ ମହିମାକୁ ଆଧାର କରି ଜଳେଶ୍ୱର ସହର ପାର୍ଶ ଦେଇ ଚିରସ୍ରୋତା ସୁବର୍ଣ୍ଣରେଖା ନଦୀରୁ ଆଜି ସକାଳଠୁ ବିଭିନ୍ନ ଅଞ୍ଚଳର କାଉଡ଼ିଆମାନେ ନଦୀ ପଠାରେ ପୂଜାର୍ଚ୍ଚନା କରି ଜଳ ଉଠାଇ ଫୁଲ ଓ ବେଲପତ୍ରରେ ସୁସଜ୍ଜିତ ବାହୁଙ୍ଗି ସାହାଯ୍ୟରେ ଶିବ ମନ୍ଦିର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ।
ମୁଁ ଦୀପେନ୍ଦୁ କର, ପଥରପୁରା ଆଥଲେଟିକ୍ କ୍ଲବର ମେମ୍ବର। କାହିଁକି ମାନେ ଆମର କ୍ଲବ ଯେହେତୁ ଆମେ ସେବା କରି ଆସୁଛୁ, ଆମେ ବ୍ଲଡ କ୍ୟାମ୍ପ କରି ଆସୁଛୁ, ଆମେ ଏ ପ୍ରୋଗ୍ରାମ ପ୍ରତିବର୍ଷ କରି ଆସୁଛୁ, ତେଣୁ ଆମ ଏଇଟା ପ୍ରତିବର୍ଷ କରିବୁ ମଧ୍ୟ, ସେଇଥିପାଇଁ ଆମେ ଏଇଟାକୁ କରୁଛୁ।
କେତେ ଭକ୍ତ ଆଜି ଆପଣଙ୍କୁ ପ୍ରସାଦ ସେବନ?
ହଁ, ଆମେ ଅନୁମାନ କରୁଛୁ 2-2.5 ହଜାର ଭକ୍ତ ଆମର ଆସିକି ସେବା କରିବ ସେମାନଙ୍କୁ ଖାଦ୍ୟ ଯୋଗାଇବୁ। ଆମେ ଦୁଇଟା ଜାଗାରେ ଆମର ହଉଛି, ହାଟ ଛକ ପାଖରେ ହଉଛି ଆଉ ଏଇଠି ହଉଛି, ଆମ କ୍ଲବ ଆଗରେ ହଉଛି, ପଥରପୁରା ହାଟ ଭିତରେ।
ବାଟରେ ଚାଲିବା ବେଳେ କ୍ଳାନ୍ତି ଦୂର କରିବା ପାଇଁ ବୋଲ ଭମ୍, ହର ହର ବମ୍, ବଳା ବାବା ପାର କରେଗା, ଜଟିଆ ବାବା ପାର କରେଗା ଆଦି ଉଚ୍ଚାରଣ କରି ଚନ୍ଦନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ପୂର୍ବରୁ ଜଳେଶ୍ୱର ଥାନା ପଥରପୁରା କ୍ରିକେଟ କମ୍ ଆଥେଲେଟିକ୍ କ୍ଲବ ପକ୍ଷରୁ 3000 ବୋଲବମ୍ ଭକ୍ତଙ୍କ ପାଇଁ ହାଟ ଛକଠାରେ ପ୍ରସାଦ ବଣ୍ଟନ କରିଛନ୍ତି। ଏହି ପ୍ରସାଦ ବଣ୍ଟନ ଆଜକୁ ପ୍ରାୟ 12 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି ବୋଲି କ୍ଲବର ସଭାପତି ଅଶ୍ୱିନୀ କର, ସମ୍ପାଦକ ଗୋପୀନାଥ ଧଳ କହିଛନ୍ତି। ଏହି ମହାନ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମକୁ କ୍ଲବର ମନୋରଞ୍ଜନ ଗିରି, ଶଙ୍କର ଚନ୍ଦ, ସରୋଜ ଦାସ, ମହେଶ୍ୱର ସେନାପତି, ମହେଶ୍ୱର ବେହେରା, ସନ୍ତୋଷ ସେନାପତି ପ୍ରମୁଖ ପ୍ରାୟ 40ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟ ତୁଲାଇଥିଲେ।
ସବିତା ନାୟକ।
ଆପଣ କୋଉଠୁ ଆସୁଛନ୍ତି?
ମାର୍କୁଆ।
ଆଚ୍ଛା, ଆଜି ଆପଣ ଏଠି ପଥରପୁରା କ୍ଲବ ତରଫରୁ ଆପଣମାନଙ୍କୁ ପ୍ରସାଦ ସେବନ ଦେଇଛନ୍ତି, ଯେହେତୁ ସେମାନେ ଭକ୍ତକୁ ବହୁତ ଭଲ ପାଆନ୍ତି, ଶିବଙ୍କ ଭକ୍ତ। କଣ କହିବେ ସେ ସମ୍ପର୍କରେ?
ଏ ଆମେ ପ୍ରତିବର୍ଷ ଏଠିକି ଆସୁଛୁ। ଆମକୁ ଠିକ ଭାବରେ ଖାଇବା ପିଇବା ସେମାନେ ଆମର ମାନେ ଠିକ ଭାବରେ ସେମାନେ ଚର୍ଚ୍ଚା କରିକି ଆମେ ଖାଇ ପିଇକି ଆରାମସେ ଆମେ ଠାକୁରଙ୍କୁ ପାଣି ନେଇକି ଆମେ ଠାକୁରଙ୍କ କତିର ସୁସ୍ଥ ମନରେ ଆମେ ଯାଉଛୁ।
କଣ କ୍ଲବ ପିଲାଙ୍କୁ କଣ କହିବେ?
କ୍ଲବ ପିଲାଙ୍କୁ ଆମେ ଧନ୍ୟବାଦ ଦଉଛୁ। ସେ ଆମ ପାଇଁ, ଆମେ ଯୋଉ ଆଗରୁ ଟେନସନ ନଉଥିଲୁ, ସବୁ ପ୍ରକାର ଅସୁବିଧା ଭୋଗ କରୁଥିଲୁ, ତା କିନ୍ତୁ ଆମର ସେସବୁ ଟେନସନ ନାହିଁ। ଆମେ ଆସିଲୁ, ଆମ ପାଇଁ ଚର୍ଚ୍ଚା ବ୍ୟବହାର ସେମାନେ ଠିକ ବହୁତ ସମ୍ମାନ କରୁଛନ୍ତି। ଆମେ ଖାଇ ପିଇ ଆରାମସେ ଆମେ ପାଣି ନେଇକି ଯାଉଛୁ।
ଆମେ ଭକ୍ତମାନଙ୍କ ପାଇଁ ସବୁ ବର୍ଷ, ଆଜି 5 ବର୍ଷ ଧରି ଲଗାତାର ଆମେ ପ୍ରସାଦ ସେବନ କରି ଆସୁଛୁ। ଆମେ ତାଙ୍କର ସେବା କରିବା ପାଇଁ ଆମର ଇଚ୍ଛା ଥିଲା ଯେ ତାଙ୍କୁ କିଛି ସେବା କରିବୁ। ଆମ କ୍ଲବର ସବୁ ମେମ୍ବର ସମସ୍ତେ 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ସେବା କରିଚାଲିଛେ।
ଆଗକୁ ମଧ୍ୟ କଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ସବୁ ବର୍ଷ ଏମିତି କରିବୁ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।